ସୁନ୍ଦରଗଡ଼ରେ ମଦ୍ୟପ ସ୍କର୍ପିଓ ଗାଡ଼ି ଡ୍ରାଇଭରଙ୍କ ସିରିଜ୍ ଦୁର୍ଘଟଣା, ଜଣେ ଗୁରୁତର ଥିବାବେଳେ 5 ଜଣ ଆହତ ଅଛନ୍ତି। ସୁନ୍ଦରଗଡ଼ ସହରର ଶଙ୍କରା ବାଇପାସରୁ ହୋଲି ଖେଳିସାରି ପୁରା ମତୁଆଲା ହୋଇ ସ୍କର୍ପିଓ ଗାଡ଼ି ଧରି ବାହାରିଲେ ଦୁଇ ଜଣ ମଦ୍ୟପ ଯୁବକ। ଆରମ୍ଭ କରିଚାଲିଲେ ଦୁର୍ଘଟଣା। ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜ ସମ୍ମୁଖରେ ଗୋଟିଏ ବାଇକ ଚାଳକକୁ ମାଡ଼ କରିବା ପରେ ଆହୁରି ଦ୍ରୁତ ଗତିରେ ଆଗକୁ ବଢ଼ିଥିଲା ସ୍କର୍ପିଓ ଗାଡ଼ି। ଗାଡ଼ିଟି 120ରୁ 130 ସ୍ପିଡ୍ ବେଗରେ ଆଗକୁ ମାଡ଼ି ଚାଲୁଥିଲା। ସୁନ୍ଦରଗଡ଼ ସହରର ମିଶନ ରୋଡରେ ଯାଉଥିବା ଗୋଟିଏ କାରକୁ ଧକ୍କା ଦେଲା ପରେ କାରଟି ଓଲଟି ପଡ଼ି ଦୁଇ ରାଉଣ୍ଡ ବୁଲିବା ପରେ କାରଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଥିଲା। ଏହାପରେ ମଧ୍ୟ ସ୍କର୍ପିଓ ଗାଡ଼ିଟି ରାସ୍ତାରେ ଛିଡ଼ା ହୋଇଥିବା ତିନିଟି ବାଇକକୁ ଧକ୍କା ଦେବା ପରେ ଜଣେ ସାଇକେଲ ଚାଳକକୁ ଧକ୍କା ଦେବା ସହିତ ଶେଷରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ ଗାଡ଼ିର ପଛପଟରେ ପିଟିଲା ପରେ ସ୍କର୍ପିଓ ଗାଡ଼ି ଅଟକି ରହିଥିଲା। ଘଟଣାରେ ସାଇକେଲ ଚାଳକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ଥିବା ବେଳେ ଆହୁରି 4ରୁ 5 ଜଣ ସାମାନ୍ୟ ଆହତ ଅଛନ୍ତି। ସ୍କର୍ପିଓ ଗାଡ଼ିର ମଦ୍ୟପ ଡ୍ରାଇଭର ଯେଉଁଭଳି ଦୁର୍ଘଟଣା ଘଟାଇ ଚାଲିଥିଲେ ଯେ ଦେଖିବା ଲୋକ ବି ରାସ୍ତା ଛାଡ଼ି ଦୌଡ଼ି ପଳାଇଥିଲେ। ଘଟଣାସ୍ଥଳରେ ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ପହଞ୍ଚିବା ସହିତ ମଦ୍ୟପ ସ୍କର୍ପିଓ ଚାଳକଙ୍କୁ ନେଇ ଅଟକ ରଖିଛି। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତି ହେଲେ ପରଶୁରାମ ବେହେରା। ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ମଦ୍ୟପ ଡ୍ରାଇଭର ଜଣକ ହେଲେ ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜ ସମ୍ମୁଖରେ ଥିବା ସେଲୁନ ଦୋକାନ ମାଲିକ ରମେଶ ଶର୍ମା। ସେ ଜଣେ ପୁଲିସ କର୍ମଚାରୀଙ୍କ ସ୍କର୍ପିଓ ଗାଡ଼ି ନମ୍ବର ଓଡି 14 ଏଡି 2401 ମାଗିକି ନେଇ ଆସିଥିବା କୁହାଯାଉଛି। କେଉଁ ସ୍ଥିତିରେ ପୁଲିସ କର୍ମଚାରୀ ଜଣେ ମଦ୍ୟପ ଚାଳକଙ୍କୁ ଗାଡ଼ି ଦେଲେ, ତାହା ସ୍ପଷ୍ଟ ହୋଇନଥିବା ବେଳେ ପୁଲିସ ତଦନ୍ତ ଆରମ୍ଭ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।